ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଚନ୍ଦନଭାଟି ପଞ୍ଚାୟତର ବଘ୍ଲା ଗ୍ରାମରେ ବହୁ ବର୍ଷରୁ ଦୁର୍ଗାପୂଜା ପାଳନ ହୋଇ ଆସୁଛି। ସପ୍ତମୀରୁ ମାଙ୍କୁ ଭକ୍ତମାନଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ମା ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସତେ ଯେମିତି ଭକ୍ତ ମାଙ୍କୁ ଦେଖିବାକୁ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷ। ଚଳଚଞ୍ଚଳ ହୋଇପଡ଼େ ଗାଁ। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜମେ ଲୋକଙ୍କ ଭିଡ଼। ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ ହୋଇଯାଇଛି ବଘ୍ଲା ଦୁର୍ଗା ପୂଜା। ଆଜି ମାଙ୍କୁ ପୂଜା କରିବାର ଶେଷ ଦିନ। କାଲି ସକାଳେ ଚାଲିଯିବେ ମା, ପୁଣି ଆସନ୍ତା ବର୍ଷରେ ଦର୍ଶନ ଦେବେ।
ବହଳା ଗ୍ରାମବାସୀ ବୃନ୍ଦ, ଗ୍ରାମବାସୀଙ୍କ ଅନୁଦାନରେ ଦୁର୍ଗା ପୂଜା 67 ବର୍ଷ ହେଲାଣି। ପୂଜାରେ ସବୁ ଯୁବକ ସଂଘ ପିଲାମାନେ ସମସ୍ତେ ମିଶି, ଗାଁ ସମସ୍ତେ ମିଶି ପୂଜାଟାକୁ ଆହୁରି ବଢ଼େଇବାକୁ ଚାଲିଛନ୍ତି। ତାଙ୍କର ମାଙ୍କର ଆଶୀର୍ବାଦରୁ ଗୋଟିଏ ଦୁର୍ଗା ମଣ୍ଡପଟେ ହେଲା। ଦୁର୍ଗା ମଣ୍ଡପରେ ଗ୍ରାମବାସୀମାନେ ଗୋଟେ ଆସ୍ଥାନ କରିଥିଲେ। ଆସ୍ଥାନରେ ବସି ସମସ୍ତେ ଦୁର୍ଗା ପୂଜା ହେଉଛି। ଆଉ ସମସ୍ତଙ୍କର ଆଶୀର୍ବାଦରୁ, ଗାଁର ଆଶୀର୍ବାଦରୁ, ଆଞ୍ଚଳିକ ଆଶୀର୍ବାଦରୁ ଦୁର୍ଗା ପୂଜାଟି ସବୁବେଳେ ଏହିପରି ଲାଗିଥିବ ବୋଲି ମୋର ବହୁତ ଆଶା।
ଚନ୍ଦନଭାଟିରୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।